ପୂଜା କରନ୍ତି ନାହିଁ କାହିଁକି? ରାମଭକ୍ତ ହନୁମାନ ହେଉଛନ୍ତି ସଙ୍କଟ ମୋଚନ। କେବଳ ନାମ ନେବା ମାତ୍ରେ ହିଁ ସେ ଭକ୍ତମାନଙ୍କର ସବୁ ସଙ୍କଟ ହରଣ କରିଥାନ୍ତି, ଆଉ ସ୍ମରଣ କରିବା ମାତ୍ରେ ହିଁ ଭୂତ ପିଶାଚଙ୍କ ଭୟ ଦୂର ହୋଇଥାଏ। ଯେମିତିକି ସମସ୍ତେ ଜାଣନ୍ତି, ମହାବୀର ଶ୍ରୀ ହନୁମାନ ହେଉଛନ୍ତି ବାଲ ବ୍ରହ୍ମଚାରୀ। ତେଣୁ ଏହି କଥାଟି ଯୁଗ ଯୁଗରୁ ରହି ଆସିଛି ଯେ ମହାବୀରଙ୍କ ପୂଜା ମହିଳାମାନେ କରନ୍ତି ନାହିଁ କିମ୍ବା ହନୁମାନଙ୍କୁ ଛୁଅନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛରେ କାରଣ। ସ୍ତ୍ରୀ ଲୋକମାନେ ମଧ୍ୟ ମହାବୀରଙ୍କ ଭକ୍ତ ଆଉ ପୁରା ନିଷ୍ଠାରେ ତାଙ୍କ ପୂଜା କରିପାରିବେ, କିନ୍ତୁ ମହିଳାମାନେ ହନୁମାନଙ୍କୁ ଛୁଇଁବା କଥା ନୁହେଁ। ଆଉ ଏହି କାରଣ ଯୋଗୁଁ ସମାଜ ଦ୍ୱାରା ତିଆରି ହୋଇଥିବା କଥା ହେଉ କିମ୍ବା ହିନ୍ଦୁ ଗ୍ରନ୍ଥ ଓ ପୁରାଣରେ ବର୍ଣ୍ଣନା କରାଯାଇନି। ମହିଳାମାନେ ହନୁମାନଙ୍କୁ ସ୍ପର୍ଶ ନ କରିବାର ମୁଖ୍ୟ କାରଣ ହେଉଛି, ମହାବୀର ହନୁମାନ ରାମ ଓ ସୀତାଙ୍କର ପ୍ରକୃତ ଭକ୍ତ ଥିଲେ। ମାତା ସୀତା ହନୁମାନଙ୍କୁ ପୁତ୍ର ମାନନ୍ତି। ହନୁମାନ ମଧ୍ୟ ମା ସୀତାଙ୍କୁ ମାର ସମ୍ମାନ ଦେଉଥିଲେ। ଏହା ସହିତ ସେ ସବୁ ବୟସର ମହିଳାଙ୍କୁ ମାର ମାନ୍ୟତା ଦେଉଥିଲେ। ତେଣୁ ମହିଳାମାନେ ତାଙ୍କ ଆଗରେ ମୁଣ୍ଡ ନୁଆଇଁ ପ୍ରଣାମ କରିବାକୁ ସେ ପସନ୍ଦ କରନ୍ତି ନାହିଁ। ସେ ନିଜେ ମହିଳାମାନଙ୍କୁ ପ୍ରଣାମ କରନ୍ତି। ଏଥିପାଇଁ ସ୍ତ୍ରୀ ଲୋକ ତାଙ୍କୁ ସ୍ପର୍ଶ କରିବା ଶୋଭା ଦିଏ ନାହିଁ। କିନ୍ତୁ ମହିଳାମାନେ ନିଜର ଭକ୍ତିଭାବକୁ ସମର୍ପଣ କରିବା ପାଇଁ ମହାବୀରଙ୍କ ଆଗରେ ଦୀପ ଲଗାଇ ପାରିବେ। ହନୁମାନଙ୍କ ବିବାହକୁ ନେଇ ମଧ୍ୟ ଏକ କଥା ରହିଛି। କୁହାଯାଏ କି ସୂର୍ଯ୍ୟ ଦେବତାଙ୍କୁ ହନୁମାନ ନିଜର ଗୁରୁ ମାନୁଥିଲେ। ସୂର୍ଯ୍ୟଙ୍କଠାରୁ ମହାବୀରଙ୍କୁ ନଅଟି ବିଦ୍ୟା ଶିଖିବାର ଥିଲା। ସୂର୍ଯ୍ୟ ତାଙ୍କୁ ପାଞ୍ଚଟି ବିଦ୍ୟା ଶିଖାଇଥିଲେ। ନଅଟି ବିଦ୍ୟାରୁ ଚାରିଟି ବିଦ୍ୟା ଏମିତି ଥିଲା, ଯାହାର ଜ୍ଞାନ କେବଳ ବିବାହିତ ପୁରୁଷଙ୍କୁ ଦେଇହେବ। ତେବେ ସୂର୍ଯ୍ୟଦେବଙ୍କ କହିବା ଅନୁଯାୟୀ ହନୁମାନ ବିବାହ ପାଇଁ ରାଜି ହେଲେ। କିନ୍ତୁ ଯେତେବେଳେ କନ୍ୟା ଖୋଜିବାର ସମୟ ଆସିଲା, ସେତେବେଳେ ସୂର୍ଯ୍ୟ ନିଜର ପରମ ତେଜସ୍ୱୀ ପୁତ୍ରୀ ସୁବର୍ଚେଲାଙ୍କ ବିବାହ ପ୍ରସ୍ତାବ ଦେଲେ। ହନୁମାନ ଓ ସୁବର୍ଚେଲାଙ୍କ ବିବାହ ହୋଇଗଲା। ସୁବର୍ଚେଲା ଅତ୍ୟନ୍ତ ତପସ୍ୱୀ କନ୍ୟା ଥିଲେ। ବିବାହ ପରେ ପରେ ହିଁ ସେ ତପସ୍ୟାରେ ନିମଗ୍ନ ହୋଇଗଲେ। ଏହି କାରଣରୁ ହନୁମାନଙ୍କର ବ୍ରହ୍ମଚାରୀ ବ୍ରତ କେବେ ହେଲେ ବି ଭାଙ୍ଗିଲା ନାହିଁ। ଏହାପରେ ସୂର୍ଯ୍ୟଦେବ ତାଙ୍କୁ ବଳକା ବିଦ୍ୟାର ଜ୍ଞାନ ଦେଲେ। ମହିଳାଙ୍କୁ ମଧ୍ୟ ପୂଜାର ସେତିକି ଫଳ ମିଳେ, ଯେତିକି ପୁରୁଷଙ୍କୁ ମିଳେ। କିନ୍ତୁ ମହାବୀରଙ୍କ ସବୁ ବ୍ରତରେ ବ୍ରହ୍ମଚାରୀ ବ୍ରତ ପାଳନ କରିବା ନିହାତି ଜରୁରୀ। ଏବଂ ଏହା ସହିତ ମହିଳାମାନଙ୍କୁ ମହାବୀରଙ୍କ ପୂଜା କରିବା ସମୟରେ କିଛି ମାନ୍ୟତାର ଧ୍ୟାନ ରଖିବା ନିହାତି ଆବଶ୍ୟକ। ପ୍ରଥମେ ମହିଳା ହନୁମାନଙ୍କର ଲମ୍ବା ସମୟ ଧରି ବ୍ରତ ରଖିପାରିବେ ନାହିଁ। ଏହାର କାରଣ ତାଙ୍କର ଋତୁମୟୀ ହେବା ଏବଂ ପରିବାର ପ୍ରତି ନିଜର କର୍ତ୍ତବ୍ୟ ସମର୍ପଣ କରିବା। ମହିଳାମାନେ ହନୁମାନଙ୍କର ପ୍ରସାଦ ତିଆରି କରିପାରିବେ, ହନୁମାନଙ୍କର ସ୍ତୁତି ପଢ଼ିପାରିବେ, ସକାଳୁ ସନ୍ଧ୍ୟାରୁ ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ ଅର୍ପଣ କରିପାରିବେ। ମହିଳାମାନେ ହନୁମାନ ଚାଳିଶା ପାଠ ମଧ୍ୟ କରିପାରିବେ, କିନ୍ତୁ କେବେ ବି ବଜରଙ୍ଗ ବାଣର ପାଠ ମହିଳା ପଢ଼ିବା ଉଚିତ ନୁହେଁ। ଯଜ୍ଞରେ କୌଣସି ଦାନ ମଧ୍ୟ ମହିଳାମାନେ କରିପାରିବେ ନାହିଁ। ଏହା ସହିତ ମହିଳାମାନେ ମହାବୀରଙ୍କୁ ସ୍ନାନ ମଧ୍ୟ କରାଇ ପାରିବେ ନାହିଁ। କୁହାଯାଏ କି ମହାବୀର ହନୁମାନଙ୍କୁ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଜୀବିତ ରହିବାର ବରଦାନ ମିଳିଛି। ଆଉ ଆଜି ମଧ୍ୟ ସେ ପୃଥିବୀ ପୃଷ୍ଠରେ ଜୀବିତ ଅଛନ୍ତି ଓ ନିଜ ଭକ୍ତଙ୍କ କଷ୍ଟ ହରଣ କରନ୍ତି। ସିଲ୍କା ସଲୋନୀଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।